କୃଷକଙ୍କ ବିଲେଇ। ଏକଦା ଜଣେ କୃଷକ ଥିଲେ, ଯିଏ ଚାଷ କରିବାରେ ବହୁତ ଭଲ ଥିଲେ ଏବଂ ଅନ୍ୟ ଚାଷୀଙ୍କ ଅପେକ୍ଷା ତାଙ୍କର ଅଧିକ ଶସ୍ୟ ଥିଲା। ତେଣୁ ତାଙ୍କର ଶସ୍ୟକୁ ଅଧିକ ସମୟ ରଖିବା ପାଇଁ ସେ ଏକ ଛୋଟ ଅମାର ନିର୍ମାଣ କଲେ। କିନ୍ତୁ କିଛି ମାସ ମଧ୍ୟରେ ଅମାରରେ ବହୁତଗୁଡ଼ିଏ ମୂଷା ହୋଇଗଲେ। ସେହି ମୂଷାମାନଙ୍କଠାରୁ ମୁକ୍ତି ପାଇବା ପାଇଁ କୃଷକ ଏକ ବିଲେଇ ଆଣିଥିଲେ। ଆଉ କିଛି ଦିନ ଭିତରେ ସେହି ବିଲେଇ ଅନେକ ମୂଷାଙ୍କୁ ହତ୍ୟା କରିଦେଲେ। ବଞ୍ଚିଥିବା ମୂଷାମାନେ ବିଲେଇକୁ ଭୟ କରି ସ୍ଥିର କଲେ ଯେ ସେମାନେ ଆଉ ନିଜ ଜାଗା ଛାଡ଼ିବେ ନାହିଁ। ମୂଷାମାନେ ମିଳୁନଥିବାରୁ ବିଲେଇ ବୁଝିଗଲେ ଯେ ମୂଷାମାନେ ସେମାନଙ୍କ ଘରୁ ବାହାରକୁ ଆସିବା ବନ୍ଦ କରିଦେଇଛନ୍ତି। ବିଲେଇମାନେ ମୂଷାମାନଙ୍କୁ ବାହାର କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ସେ ସେହି ଗୋଦାମ କବାଟ ଉପରକୁ ଚଢ଼ି ସେଠାରୁ ଡେଇଁପଡ଼ି ମୃତ ଭଳି ରହିଲେ। ବିଲେଇ ଖସିଯିବାର ଶବ୍ଦ ଶୁଣି ଏକ ମୂଷା ବାହାରକୁ ଚାହିଁ ବିଲେଇଟି ପଡ଼ିଥିବାର ଦେଖି ଜୋରରେ କହିଲା, "ଏଥିରେ କୌଣସି ସନ୍ଦେହ ନାହିଁ ଯେ ତୁମେ ବହୁତ ଚାଲାକ, କିନ୍ତୁ ତୁମେ ଚାହିଁଲେ ମଧ୍ୟ ଆମକୁ ଧରିପାରିବ ନାହିଁ। ତେଣୁ ଯଦି ତୁମେ ଜ୍ଞାନୀ, ତେବେ ତୁମକୁ ପୁନର୍ବାର କ୍ଷତି ପହଞ୍ଚାଇଥିବା ଲୋକମାନଙ୍କ ଦ୍ୱାରା ତୁମେ ଆଉ ପ୍ରତାରଣା ହୋଇପାରିବ ନାହିଁ।" କାହାଣୀଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। କାହାଣୀଟି ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।